ସହରଠୁ ଗ୍ରାମାଞ୍ଚଳ ସବୁଠି ଚୋରି ଓ ଡକାୟତିର ଭୟ। ଗତ ସପ୍ତାହେ ଧରି କଳାହାଣ୍ଡି ଜିଲ୍ଲାରେ ଏହି ଆତଙ୍କ ଜାରି ରହିଛି। ରାତି ନ ହେଉଣୁ ଅନେକ ଲୋକଙ୍କ ଘରର କବାଟ ପଡ଼ିଯାଉଛି। ସତେ ଯେମିତି ଗ୍ରାମାଞ୍ଚଳରେ ଲାଗିଛି ଅଘୋଷିତ କର୍ଫ୍ୟୁ। ଏହାରି ଭିତରେ ଗୁରୁବାର ବିଳମ୍ବିତ ରାତିରେ କଲମପୁର ବ୍ଲକର ମୀନଗୁର, ବିଜମରା, ବଟକୃଟ ଓ ଜୟପାଟଣା ବ୍ଲକର ଗୁନଗୁନିଆ, ରଣମାଲ, ଭେଜିଗୁଡ଼ା ପଞ୍ଚାୟତ ଅଞ୍ଚଳରେ ଏକାଧିକ ଡ୍ରୋନ୍ କ୍ୟାମେରା ଉଡ଼ୁଥିବା ନେଇ ସାଧାରଣ ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। କିଏ ଓ କେଉଁ ଉଦ୍ଦେଶ୍ୟରେ ଏହି ଡ୍ରୋନ୍ କ୍ୟାମେରା ଛାଡ଼ିଛି, ସେ ନେଇ ସ୍ଥାନୀୟ ପୁଲିସ ଓ ପ୍ରଶାସନ ପାଖରେ କୌଣସି ସୂଚନା ନାହିଁ। ରାତିରେ ଚୋରି ଓ ଡକାୟତି ପାଇଁ ଭୟର ବାତାବରଣ ଥିବାବେଳେ କିଏ ଓ କାହିଁକି ଡ୍ରୋନ୍ କ୍ୟାମେରା ଛାଡ଼ିଛି, ସେ ନେଇ ଜୟପାଟଣା ଥାନା ଅଧିକାରୀଙ୍କ ନିକଟରେ କୌଣସି ସୂଚନା ନଥିବା ପ୍ରକାଶ କରିଛନ୍ତି ଜୟପାଟଣା ଥାନା ଅଧିକାରୀ ବାସୁଦେବ ଛତ୍ରିଆ। ଅନ୍ୟ ଡ୍ରୋନ୍ କ୍ୟାମେରା ଅପେକ୍ଷା ଏହି ଡ୍ରୋନ୍ କ୍ୟାମେରା ଉଚ୍ଚ କ୍ଷମତା ସମ୍ପନ୍ନ ହୋଇଥିବା ଅନୁମାନ କରାଯାଉଛି, ଯାହା ଅଧିକ ଉଚ୍ଚ ସହ ଅଧିକ ସମୟ ଧରି ସଚଳ ହୋଇ ରହିପାରୁଛି। ତେଣୁ ଏହି କ୍ୟାମେରା ପଛରେ କିଏ ଅଛି, ତା ପୋଲିସର ତଦନ୍ତ ସାପେକ୍ଷ। କଲମପୁରରୁ ରବି ମିଶ୍ରଙ୍କ ରିପୋର୍ଟ, ସମାଜ ଲାଇଭ୍।